ମହିଳାମାନଙ୍କ ଉପରେ ବଢ଼ୁଥିଲା, ଏବେ ଶିଶୁମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି। ଏଇ 15% ପଇସା ଯଦି ଆମେ ବେଞ୍ଚମାର୍କରୁ ବିଡିଏ କିମ୍ବା ବିଏମ୍ସିକୁ ଦେଇ ଦେଉଛେ, ମୂଳ ସମସ୍ୟାର ସମାଧାନ ହେଉନି। ଏବେ ତ ଟାଉନ୍ ପ୍ଲାନିଂରେ ବହୁତ ଗୁଡ଼ିଏ ପଞ୍ଚାୟତ ମଧ୍ୟ ଅନ୍ତର୍ଗତ ହେବାକୁ ଯାଉଛି। ଏ ଭାବରେ ଅପରାଧ ରୋକିବାକୁ ହେଲେ ଜରୁରୀ ହେଉଛି ଯେ ଆମେ ସବୁଆଡ଼େ ସିସିଟିଭି କେମିତି ଲଗେଇବା, ପ୍ରତି ଗାଁ ମୁଣ୍ଡରେ ହଉ, ବଜାରରେ ହଉ। ଦେଖନ୍ତୁ, ଏ ବିଷୟରେ ଆମେ ମଧ୍ୟ ଆଗରୁ ରାଜସ୍ୱ ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଥିଲୁ, ଆଉ ସେ ମଧ୍ୟ ଆମକୁ କେଉଁଠି କେମିତି କାମ କରି ହେବ ଏବଂ ବିଗତ ସରକାର ବିନା କୌଣସି ବିଲ୍ ପାସ୍ କିମ୍ବା କୌଣସି ସେମିତି ସର୍କୁଲାର ଗଭର୍ଣ୍ଣମେଣ୍ଟର ହେଇନାହିଁ, ମୌଖିକ ଭାବରେ ବନ୍ଦ କରିଦିଆଯାଇଥିଲା। ହୁଏତ କିଛି ଚିଠି ହେଇଥିବ ବାଇପ୍ଲଟ୍ ପାଇଁକି ବନ୍ଦ କରନ୍ତୁ, କିନ୍ତୁ ସେଭଳି କୌଣସି ତାର ଆମେ ଦେଖିବାକୁ ପାଇଲେ ନାହିଁ ପେପରରେ। ତ ସେ ପୁରୁଣା ବିଗତ ସରକାରଙ୍କର ସେଇ ନିୟମ ଦ୍ୱାରା ଦୀର୍ଘ ବର୍ଷ ହେଲାଣି ଲୋକମାନେ ହଇରାଣ ହେଉଛନ୍ତି। ଆପଣ ଯଦି ଦେଖିବେ, ଗ୍ରାମାଞ୍ଚଳ ଠାରୁ ଭୁବନେଶ୍ୱର, କଟକ ପର୍ଯ୍ୟନ୍ତ ସେଠି କ'ଣ ହେଇଛି ନା, ଗୋଟେ ପ୍ରକାର ସେମାନେ ଆଇନ ଆଣିଲେ ଯେ 100 ଡିସିମିଲ, 123 ଡିସିମିଲ ପର୍ଯ୍ୟନ୍ତ ଜଣେ ତାଙ୍କର ବଡ଼ ପ୍ଲଟ୍ରୁ, ଏକରେ 2 ଏକର ପ୍ଲଟ୍ରୁ ବିକ୍ରି କରିପାରିବେ। ଯଦି ଝିଅ ବାହାଘର ହେଲା କି କୌଣସି ନିହାତି ପିଲାମାନଙ୍କର ପାଠପଢ଼ା କଥା କୁହନ୍ତୁ, ସେଠି ତ ଅଧିକା ପଇସାରେ ସେମାନେ ବିକ୍ରି କରିପାରିବେନି। ଯେଉଁଠି ଲକ୍ଷେ ଟଙ୍କାକୁ ସୁନା ଛୁଇଁଲାଣି, ସେଠି ଜଣେ ବାପା ମା ତାଙ୍କ ଝିଅକୁ ବାହା କରିବେ, ବିଭିନ୍ନ ବନ୍ଧୁବାନ୍ଧବକୁ ଡାକିକି ଭୋଜି ଦେବେ, ତ 123 ଡିସିମିଲ ପର୍ଯ୍ୟାପ୍ତ ନୁହେଁ। ଏବଂ ବାଇପ୍ଲଟ୍ କଥାକୁ ଯଦି ଆମେ ଆସିବା, ତ ବାଇପ୍ଲଟ୍ ସମସ୍ତେ ଯେଉଁମାନେ ଜମି ମାଲିକ ଅଛନ୍ତି, ଧରନ୍ତୁ ଜଣଙ୍କର 500 ଡିସିମିଲ ଜାଗା ଅଛି, ସେ କ'ଣ ସବୁ ଜାଗା ବିକ୍ରି କରିଦେବେ କି? ତାଙ୍କର ଯେତିକି ଆବଶ୍ୟକତା ହେଉଥିବ ଘର ପାଇଁକି କିମ୍ବା ତାଙ୍କର କୌଣସି ବ୍ୟବସାୟ ପାଇଁକି ସେ ଯଦି ବିକ୍ରି କରିବେ, ତାହେଲେ ଯେତିକି ତାଙ୍କର ଆବଶ୍ୟକ ସେ ସେତିକି ବିକ୍ରି କରିବେ। ହଁ, ଗୋଟେ କଥା ଆମେ କହିପାରିବା ଯେ ବିଭିନ୍ନ ବିଲ୍ଡର୍ସ, ବିଭିନ୍ନ ଯେଉଁମାନେ ଜମି ବ୍ୟବସାୟ କରୁଛନ୍ତି, ସେମାନେ ବହୁତ ଗୁଡ଼ିଏ ଅସୁବିଧା କରୁଥିଲେ ଲୋକଙ୍କୁ, ଯେମିତି ରାସ୍ତାଘାଟର ଉନ୍ନତିକରଣ ନ କରିବା ଏବଂ ଡ୍ରେନେଜ୍ ପାଇଁ ବ୍ୟବସ୍ଥା ନ କରିବା। ଏସବୁକୁ ଆଖିରେ ରଖିକି ଭୁବନେଶ୍ୱର, କଟକ ଭଳିଆ ଯେଉଁଗୁଡ଼ିକ ସିଟି ଥିଲା, ସେଠି ଗୋଟିଏ ପ୍ଲାନିଂ ପାଇଁ ଏସବୁର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଆମେ ଦେଖିବା, ଏପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ବେଞ୍ଚ ମାର୍କ ଅନୁଯାୟୀ 15% କେଉଁଠି ଦିଆଯାଉଛି, କେଉଁଠି 10% ଦିଆଯାଉଛି। ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଯେ ଏଇ 15% ପଇସା ଯଦି ଆମେ ବେଞ୍ଚ ମାର୍କରୁ ବିଡିଏ କିମ୍ବା ବିଏମ୍ସିକୁ ଦେଇ ଦେଉଛେ, ମୂଳ ସମସ୍ୟାର ସମାଧାନ ହେଉନି। ତାର କାରଣ ହେଉଛି, ଯଦି ଆମେ ରାସ୍ତା କେଉଁଠି 20 ଫୁଟିଆ ରାସ୍ତାରେ ଯେମିତି ବନ୍ଦ କରିଦିଆଗଲା, 30 ଫୁଟକୁ ଦେଖାଗଲା, କିନ୍ତୁ ଯେଉଁଠି ଏକ୍ଜିଷ୍ଟିଂ 20 ଫୁଟ ଥିବ, ସେଠି 30 ଫୁଟ ଗୋଟେ ବ୍ୟକ୍ତି କେମିତି ଆଣିବେ ପ୍ଲାନ୍ ଆପ୍ରୁଭାଲ ପାଇଁ? ସେଠି କ'ଣ କରାଗଲା ନା, ଯଦି ଜଣେ 2000 ସ୍କୋୟାର ଫିଟ୍ର ଜାଗା କୌଣସି ଜଣେ ଚାକିରିଆ ବ୍ୟକ୍ତି କରିଛନ୍ତି କି ଅସୁବିଧାରେ ଜଣେ କ୍ରୟ କରିଛନ୍ତି, ସେ ପ୍ଲାନିଂରେ ତାଙ୍କର ଦେଖେଇ ପାରିବେ ଯେ ତାଙ୍କ କ୍ୟାମ୍ପସ୍ ଭିତରେ ଗାଡ଼ି ପାର୍କିଂ ଠାରୁ ଆରମ୍ଭ କରିକି ସବୁ ତାଙ୍କ ନିଜର ବ୍ୟକ୍ତିଗତ ଯାହା କାର୍ଯ୍ୟକାରୀ କରିବା କଥା, ସେ ତାଙ୍କ କ୍ୟାମ୍ପସ୍ ଭିତରେ ଜାଗା ଛାଡ଼ିବେ। ସେଇଟା ନ କରିକି 10%, 15% ପଇସା ନେବାଟା ମୋତେ କାହିଁ ଲାଗୁଛି ଏଇଟା କେବେ ଆଇନୀତି ଠିକ୍ ନୁହେଁ କି ଏହାଦ୍ୱାରା ମୂଳ ସମସ୍ୟାର ସମାଧାନ ହେଇପାରୁନାହିଁ। ତେଣୁ ପୁଣି ଥରେ ଅନୁରୋଧ କରିବୁ ଯେ 20%, 20 ଫୁଟିଆ ରାସ୍ତା ଯେଉଁ ଅଛି, ତାକୁ ଆଉ ଥରେ ତର୍ଜମା କରନ୍ତୁ ଏବଂ ଯେଉଁ ପ୍ଲାନ୍ ଆପ୍ରୁଭାଲ ହେବ, ଯେଉଁ ଆର୍କିଟେକ୍ଚର ମାନେ ପ୍ଲାନ୍ ଦେବେ, ସେ ପ୍ଲାନ୍ରେ ସୁବ୍ୟବସ୍ଥିତ ଭାବରେ ଦିଅନ୍ତୁ, ଯାହାଦ୍ୱାରା କି ରାସ୍ତାଘାଟ ଯେମିତି ଆମର ଅସୁବିଧାରେ ଲୋକେ ନ ପଡ଼ିବେ, ଟ୍ରାଫିକର ସମସ୍ୟା ନ ହେବ। ତେଣୁ ସେଇଟା ଉପରେ ଗୁରୁତ୍ୱ ଦିଆଯାଉ। ଏ ଯେଉଁ 15% ପଇସା ଧାର୍ଯ୍ୟ କରିବା, 10% ଧାର୍ଯ୍ୟ କରିବା, ଯାହାଦ୍ୱାରା କି ଏଇଟା ଗୋଟିଏ ବହୁତ ବଡ଼, ମୋତେ ଲାଗୁଛି ବିଗତ ସରକାରଙ୍କର ଏଇଟା ବି ମଧ୍ୟ ଗୋଟେ ସ୍କାମ୍ ଥିଲା। ସରକାରଙ୍କ ଯୋଜନାରେ ଆପଣ ଦାଦାବାଟି ଆଣନ୍ତୁ ଏବଂ ତାକୁ କାର୍ଯ୍ୟକାରୀ କରନ୍ତୁ। ମୁଁ ନୂତନ ସରକାରଙ୍କୁ ଏତିକି କହିପାରିବି ଯେ ଯେଉଁଠି ଯେଉଁଠି ଏକ୍ଜିଷ୍ଟିଂ 20 ଫୁଟ ରହିଛି, ସେଇ ସବୁ ଜାଗାରେ ଏସବୁକୁ ଧ୍ୟାନ ଦେବା ନିହାତି ଉଚିତ। ଦେଖନ୍ତୁ, ରାଜସ୍ୱ ବଢ଼ିବା ପାଇଁକି ଏବଂ ଆମେ ଯଦି ସ୍ପଷ୍ଟ ଭାବରେ କହିବା, ସ୍ୱଚ୍ଛ ଭାରତ କଥା ଚିନ୍ତା କରିବା, ସବୁଠୁ ସ୍ୱଚ୍ଛ ଏବଂ ନିୟମିତତା କରିବା ପାଇଁ ଅର୍ଥନୀତି କ୍ଷେତ୍ରରେ ସ୍ୱଚ୍ଛତା ଆସିବା ଦରକାର, କଳାବଜାରୀ ହଟିବା ଦରକାର। ତ ସେଥିପାଇଁ ଆମେ ଦେଖିବା ଯେ ଭୁବନେଶ୍ୱରକୁ ଆମେ ଯଦି ବିଭିନ୍ନ ୟେଲୋ ଜୋନ୍ କଥା କହିବା, ସେ ୟେଲୋ ଜୋନ୍ରେ କେଉଁଠି କେଉଁଠି ବେଞ୍ଚ ମାର୍କ ଯଦି 14 କୋଟି, 12 କୋଟି ରହୁଛି, କେଉଁଠି କେଉଁଠି ଆପଣ ଦେଖିବେ 80 ଲକ୍ଷ, 1.5 କୋଟି, 4 କୋଟି ଏମିତି ରହୁଛି। ଏବେ ତ ଟାଉନ୍ ପ୍ଲାନିଂରେ ବହୁତ ଗୁଡ଼ିଏ ପଞ୍ଚାୟତ ମଧ୍ୟ ଅନ୍ତର୍ଗତ ହେବାକୁ ଯାଉଛି ଯେ ଆମେ ଆଶା କରିବୁ ବର୍ତ୍ତମାନର ସରକାର ରେଭିନ୍ୟୁ ଯଦି ରାଜସ୍ୱ ଆଦାୟ କଥା ଚିନ୍ତା କରିବା ଏବଂ କଳାବଜାରୀ ହଟେଇବା କଥା ଚିନ୍ତା କରିବା, ତାହେଲେ ଠିକ୍ ଭାବରେ ନିୟମିତ ଭାବରେ ତାହାକୁ ସର୍ଭେ କରାଯାଉ ବିଭିନ୍ନ ଅଞ୍ଚଳରେ ଏବଂ ଯେଉଁଗୁଡ଼ିକ ରେସିଡେନ୍ସିଆଲ ଜୋନ୍ ଅଛି, ସେଠି କେଉଁପରି ଭାବରେ ଆମେମାନେ ତାକୁ ବେଞ୍ଚମାର୍କ ବଢ଼େଇ ହେବ ଏବଂ ବେଞ୍ଚମାର୍କ ବଢ଼ିବା ଦ୍ୱାରା ରେଭିନ୍ୟୁ ମଧ୍ୟ ବଢ଼ିବ।
ଏଇଟା ନ କରିକି ଯଦି ଆପଣ ଦେଖିବେ, ସେଇଠି ଗୋଟିଏ ମୌଜା ମୁଁ ଉଦାହରଣ ଦେବି। ଯଦି ଆମେ ରଘୁନାଥପୁର ଜଳି ମୌଜାକୁ ଯିବା ଏବଂ ପଟିଆ ମୌଜାକୁ ଯିବା, ପଟିଆର ମୌଜା ଏବଂ ଚନ୍ଦ୍ରଶେଖରପୁର ମୌଜାର ଯଦି 15 କୋଟି 14 କୋଟି ଭ୍ୟାଲୁଏସନ୍ ହେଉଛି, ସେଇଠି ଆପଣ ଦେଖିବେ ତାର ସରହଦକୁ ଲାଗିକି ରଘୁନାଥପୁର ଜଳି ବହୁତ କମ୍ ପଇସା ଅଛି, ଯେଉଁଟାକି ବ୍ୟବସ୍ଥିତ ହେଇପାରନ୍ତା ଏବଂ ସରକାରଙ୍କ ଆକାଉଣ୍ଟକୁ ରେଭିନ୍ୟୁ ମଧ୍ୟ ଆସିପାରନ୍ତା। ଆଉ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ କହିବି, ଯେଉଁମାନେ ଦୀର୍ଘ 4 ବର୍ଷ ହେଲାଣି ଆମର 4ଟା ମୌଜାର ପଟ୍ଟା ମ୍ୟୁଟେସନ୍ ହେଉନାହିଁ, ଯାହାଦ୍ୱାରା ସାଧାରଣ ଲୋକ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଉ ଯେଉଁଟା ହାର୍ଟ ଅଫ୍ ସିଟି ଆମର କହିବାକୁ ଗଲେ ଭୁବନେଶ୍ୱର ଯେଉଁ ମୌଜା ଗୁଡ଼ାକ, ରାଜାରାଣୀ ମୌଜା କଥା କହିବା, ଗୌତମ ନଗର ମୌଜା କଥା କହିବା, ଭୀମପୁର ମୌଜା କଥା କହିବା ଏବଂ ଭୁବନେଶ୍ୱର ସହର ମୌଜା କଥା କହିବା, ଯେଉଁଠି ଏପର୍ଯ୍ୟନ୍ତ ପଟ୍ଟା ମ୍ୟୁଟେସନ୍ କରେଇ ଦେଉନାହାନ୍ତି। ତ ତହସିଲଦାର ମାନେ ମଧ୍ୟ ତତ୍ପର ହେବା ଦରକାର। ଯେଉଁ ବ୍ୟକ୍ତିଟିଏ ମୁଁ ଦେଖୁଥିଲି ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ସରକାର କାହାଙ୍କୁ ପଟ୍ଟା ଇସ୍ୟୁ କରିଛନ୍ତି, ଜଣେ ଦେଇଥିଲେ ତାଙ୍କର ଅଭିଯୋଗ ଦେଇଥିଲେ ଅଭିଯୋଗ ପ୍ରକୋଷ୍ଠରେ। ଏଇଭଳି ଭାବରେ ଗୋଟେ ଜଣେ ଜଣେ ଯଦି ତାଙ୍କର ରେଜଲ୍ଟ ପାଇବା ପାଇଁ ବହୁତ ଡେରି ହେଉଛି। ତ ବର୍ତ୍ତମାନ ଯେଉଁ 4ଟା ମୌଜାର ପଟ୍ଟା ମ୍ୟୁଟେସନ୍ ବନ୍ଦ ଅଛି, ଯାହାଦ୍ୱାରା କି ବ୍ୟକ୍ତିଗତ ଭାବରେ ସେ ବ୍ୟକ୍ତିଟି ପଟ୍ଟା ମ୍ୟୁଟେସନ୍ କରିପାରୁନାହାନ୍ତି, ତା ଉପରେ ଘର ଖଣ୍ଡେ କରିପାରୁନାହାନ୍ତି। ଏବଂ ଆଉ ଗୋଟିଏ ତଥ୍ୟ କହିବା ଯେ ପଟ୍ଟା ଯଦି ମ୍ୟୁଟେସନ୍ ନ ହେଉଛି ତାହେଲେ ଫ୍ରଡ୍ ହେବାର ବହୁ ସମ୍ଭାବନା ଅଛି। ବ୍ୟକ୍ତିଗତ ମାଲିକାନା ଯଦି ଚେଞ୍ଜ ନ ହେଉଛି, ଯଦି ପଟ୍ଟା ମ୍ୟୁଟେସନ୍ ନ ହେଉଛି, ତାହେଲେ ହୁଏତ ସେ ଲୋକଟି ହାରାସମେଣ୍ଟ ମଧ୍ୟ ହେଇପାରେ। ତେଣୁ ଆ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ରେଭିନ୍ୟୁ ମିନିଷ୍ଟର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବା ଦରକାର ଯେ ଭୀମପୁର ମୌଜା, ରାଜାରାଣୀ ମୌଜା, ଭୁବନେଶ୍ୱର ସହର ମୌଜା, ଏଇସବୁ ମୌଜା, ଗୌତମ ନଗର ମୌଜା, ଏ 4ଟା ମୌଜାର ପଟ୍ଟା ତୁରନ୍ତ ମ୍ୟୁଟେସନ୍ କରିବା ଉଚିତ ଏବଂ ତାହା ଉପରେ ରେଭିନ୍ୟୁ ଡିପାର୍ଟମେଣ୍ଟ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରନ୍ତୁ ଏଇ ଜିନିଷଟାକୁ।
ଏଥିରେ ତ ମ୍ୟାଡ଼ାମ, ଯେଉଁମାନେ ବିଲ୍ଡର ରହୁଛନ୍ତି ସେମାନେ ବି ଫାଇଦା ଉଠେଇ ପାରିବେ।
ନାଇଁ, ଦେଖନ୍ତୁ, ଫାଇଦା ଉଠେଇବେ ତା ପାଇଁ ସରକାର କ'ଣ କରିବେ? ସରକାର ତ ଏମିତି ମୁଁ ତ ଦେଖୁଛି ବୁଲଡୋଜର ଲାଗୁଛି, ଯୋଉଠି ଜମି ଜବରଦଖଲ ହେଇଛି ସେଠି ବୁଲଡୋଜର। ମୁଁ ଧନ୍ୟବାଦ ଦେବି, ବହୁତ ଗୁଡ଼ିଏ ଜାଗାରେ ଆମେ ଦେଖନ୍ତୁ ଏବେ ହଟଉଛନ୍ତି, ସରକାର ହଟଉଛନ୍ତି। ତା ଉପରେ ଗୁରୁତ୍ୱ ଦିଆଯିବା ଉଚିତ ଯେ ଯୋଉ କାହିଁକି ଜଣେ ବ୍ୟବସାୟ ଏମିତି ଅସୁବିଧା କରିଛନ୍ତି ଏବଂ ଯଦି କରିଛନ୍ତି ସିଏ ତାଙ୍କର ଯୋଉଟା ଆମର କୁହାଯାଏ ଯେ ସୋସିଆଲ ରେସ୍ପନ୍ସିବିଲିଟି, ତା ଆକ୍ଟ ମଧ୍ୟ ରହିଛି, ତା ପାଇଁ ରେରା ମଧ୍ୟ ପୁନର୍ଗଠନ ହେଲା, କିନ୍ତୁ ଆମେ ତ୍ୱରାନ୍ୱିତ କରିବା ଉଚିତ। ବହୁତ ସ୍ଥାଣୁ ସରକାର ଥିଲେ ଏବଂ ମୋତେ ଲାଗୁଛି ଯେ ଯେମିତି ଦେଖନ୍ତୁ ସମ୍ବଲପୁର ଯାଏ ମୁଖ୍ୟମନ୍ତ୍ରୀ ଗଲେ ଜନଶୁଣାଣି, ଜଣେ 600 କିଲୋମିଟର ଧରିକିରି ଆସିକି ରାଜଧାନୀରେ ପହଞ୍ଚୁଥିଲେ ତାଙ୍କର ଅଭିଯୋଗ କହିବା ପାଇଁ। ତ ନିହାତି ଭାବରେ ଏଇଟା ଗୋଟିଏ ଆମ ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ କଥା ଯେ ଆମ ସରକାର ଲୋକଙ୍କ ପାଖକୁ ଯାଉଛନ୍ତି। ସେମିତି ବହୁତ କାମ କରିହବ ଯୋଉଥିରେ କି ଆମେ ଲୋକଙ୍କୁ ସୁବିଧା ଦେବା ସହିତ ଆମର ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଦେଖନ୍ତୁ ଯେତେ ସବୁ କାର୍ଯ୍ୟକ୍ରମ କରାଯାଇଥିଲା, ମୋତେ ଲାଗୁଛି ଯେ ନିହାତି ଭାବରେ ମୁଁ ଅତୀତରେ ମଧ୍ୟ କହିଛି ଯେ ଓଡ଼ିଆ ଲୋକ ସେ ସୁବିଧା, ଓଡ଼ିଆ ଅସ୍ମିତା କଥା ଯଦି ଆମେ ଚିନ୍ତା କରୁଛେ, ତାହେଲେ ଠିକ୍ ଭାବରେ ଲୋକଙ୍କ ସରକାର ଲୋକଙ୍କ ସମସ୍ୟା ବୁଝିବେ ଏବଂ ଏହାଦ୍ୱାରା ମଧ୍ୟ ରେଭିନ୍ୟୁ ଗୁଡ଼ିଏ ଆଦାୟ ହେଇପାରିବ। ଦେଖନ୍ତୁ, ଆମେ ତ ବହୁତ ସ୍ତବ୍ଧ ହେଇଗଲୁ ଡେଲାଙ୍ଗର ଏଇ ଯେଉଁ ଦୁର୍ଘଟଣାଟି ଘଟିଲା ଏବଂ ବହୁତ କେସ୍ ଆପଣ ଦେଖନ୍ତୁ ଘଟି ଚାଲିଛି ଦିନକୁ ଦିନ ଏବଂ ଶିଶୁମାନଙ୍କ ଉପରେ ଅତ୍ୟାଚାର ବଢ଼ିଲାଣି, ମହିଳାମାନଙ୍କ ଉପରେ ବଢ଼ୁଥିଲା, ଏବେ ଶିଶୁମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି। ଏବଂ ଆମେ ମୋହନ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବୁ ଯେ ପ୍ରତ୍ୟେକ ଥାନା, ଯେମିତି ଆମେ କମିଶନରେଟ୍ ପୋଲିସରେ ଖୁବ୍ ଶୀଘ୍ର ରାମ ମନ୍ଦିରରୁ ଯାଇଥିବା ଛୁଆଟିକୁ ଆମେ ଟ୍ରାକ୍ କରିପାରିଲେ, କେଉଁ ପଟେ ଗଲା କ'ଣ ହେଲା, ୟା ଦ୍ୱାରା ଆମେ ଖୁବ୍ ଶୀଘ୍ର ଟ୍ରାକ୍ କରିପାରିଲେ। କିନ୍ତୁ 7 ଦିନ ଭିତରେ ମଧ୍ୟ ଡେଲାଙ୍ଗ କଥାଟା ଜଣାପଡ଼ିଲା ନାହିଁ। ପରବର୍ତ୍ତୀ ସମୟରେ ସେ ପିଲାକୁ ତ ଆମେ ସୁରକ୍ଷିତ ଅବସ୍ଥାରେ ପାଇଲେ ନାହିଁ, ଆମର ଦୁର୍ଭାଗ୍ୟ। କିନ୍ତୁ ଆଗକୁ ଆମେ ଯଦି ଅପରାଧ ନିୟନ୍ତ୍ରଣ କରିବା କଥା କହିବା, ତାହେଲେ ପ୍ରତ୍ୟେକ ଥାନା ଯେଉଁମାନେ ଇଣ୍ଟେରିୟର ଅଞ୍ଚଳରେ ମଧ୍ୟ ଅଛନ୍ତି, ଦୁର୍ଗମ ଅଞ୍ଚଳରେ ଅଛି, ସେଠି ମଧ୍ୟ ଏବେ ତ ସୋଲାର CCTV ଆସିଗଲାଣି, ଯେଉଁଠି ଆପଣ ଦେଖିବେ ଯେଉଁଠି ଇଲେକ୍ଟ୍ରିର କମ୍ୟୁନିକେସନ୍ କଣ୍ଟାକ୍ଟ ନଥିବ ସେଠି ସୋଲାରର CCTV ମଧ୍ୟ ଆମେ ଲଗେଇ ପାରିବା। ତ ଏଥିପାଇଁକି ନିହାତି ଭାବରେ ଅପରାଧ ରୋକିବାକୁ ହେଲେ ଜରୁରୀ ହେଉଛି ଯେ ଆମେ ସବୁଆଡ଼େ CCTV କେମିତି ଲଗେଇବା, ପ୍ରତି ଗାଁ ମୁଣ୍ଡରେ ହଉ, ବଜାରରେ ହଉ, ଏସବୁ ଦ୍ୱାରା କରିବା ଦ୍ୱାରା ଟ୍ରାକ୍ କରିହେବ। ଏବଂ ରେଲୱେର ତ ପ୍ରଥମ କାମ ଯେ ଗୋଟେ ଲୋକ ଯଦି କୁଆଡ଼େ ଯାଉଛନ୍ତି ତାହେଲେ ରେଲୱେ ବି ଗୋଟେ ରହୁଛି ଟ୍ରାନ୍ସପୋର୍ଟେସନ୍, ଗୋଟେ କମ୍ୟୁନିକେସନ୍, ପ୍ରତ୍ୟେକ ରେଲ ଷ୍ଟେସନରେ ମଧ୍ୟ CCTVର ବ୍ୟବସ୍ଥା କରାଯାଉ।
ଲାଇଟ୍ର ପ୍ରାଧାନ୍ୟତା ବି କିଛି କମ୍ ରହୁଛି ରୁରାଲ ଏରିଆରେ।
ନିହାତି ଭାବରେ।
ସିଷ୍ଟମ ରହୁଛି, ସେଥିରେ ବି ଲାଇଟ୍ର
ନିହାତି ଭାବରେ ମୁଁ ସବୁ ଆମର ଯେମିତି ମାନ୍ୟବର ପ୍ରିୟ ସାଂସଦ ଭୁବନେଶ୍ୱର ଅଞ୍ଚଳର ପ୍ରାୟ ମୁଁ ଦେଖୁଥିଲି, ଉଗ୍ରତାରାଙ୍କ ଅଞ୍ଚଳ ହଉ, ଆମର ବାଲିଅନ୍ତା ବାଲିପାଟଣା ଅଞ୍ଚଳ ହଉ, ବିଭିନ୍ନ ନଦୀ ବନ୍ଧ କଥା ହଉ, ବହୁତ ଜାଗାରେ ସେ CCTV, ସରି, ସୋଲାରର ଲାଇଟ୍ ଲଗେଇଛନ୍ତି। ତ ପ୍ରତ୍ୟେକ MLA, MP ମାନେ ମଧ୍ୟ ତାଙ୍କ ଲ୍ୟାଣ୍ଡରୁ ଏଇ ପ୍ରବନ୍ଧଟା କଲେ ମୋତେ ଲାଗୁଛି ସମସ୍ତେ ସୁବିଧାରେ ଯାତାୟାତ କରିପାରିବେ ଏବଂ ଅପରାଧକୁ ମଧ୍ୟ ରୋକି ହେବ।